अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କାହିଁ ହଉଛି? ଦୀପ ଲାଗୁନି କାହିଁକି? ଏ ତ ଅଶୁଭ।
ଜେଜେମା, ମୋତେ ଦିଅନ୍ତୁ, ମୁଁ ଥରେ ଚେଷ୍ଟା କରୁଛି।
ପ୍ରିୟା ଯାହା କଲା ସେଟା ତ ଅଶୁଭ।
ସକାଳୁ ସକାଳୁ ଏମିତି କାହିଁକି ହଉଛି? ପ୍ରଥମେ ଦୀପ ଲାଗିଲାନି, ତାପରେ ଠାକୁରଙ୍କ ସିନ୍ଦୁର ଢାଳି ହେଇଗଲା। ଏ ତ ଅଶୁଭ।
କିଛି କଥା ନାହିଁ ମା, ଭୁଲରେ ହାତଟା ବାଜି ସିନ୍ଦୁର ଗୁଡ଼ାକ ତଳେ ପଡ଼ିଗଲା। ବେଳେବେଳେ ବାରୁଦ କମ୍ ଥିଲେ ଏ ଦିଆସିଲି ଗୁଡ଼ାକ ଜଳେନି। ଏଇଟା ତେଣୁ ଏମିତି କିଛି ବ୍ୟସ୍ତ ହେଲା ଭଳି କଥା ନୁହଁ। ଏଇ ଗୋଟେ ସାମାନ୍ୟ କଥା ପାଇଁ ଏତେ ଟେନସନ୍ କ'ଣ ପାଇଁ? ସେମିତିରେ ବି ତ ଆମେ ସମସ୍ତେ ଆଜି ମନ୍ଦିର ଯାଉଛନ୍ତି ପ୍ରସାଦ ପାଇବା ପାଇଁ। ସେଇଠି ଏକାଥରେ ଦୀପ ଜାଳି ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବା।
କାଲିଠୁ କାହିଁକି କେଜାଣି ମୋତେ କିଛି ବି ଭଲ ଲାଗୁନି। ଏମିତି ସବୁ ସଂକେତ ମିଳୁଛି ଯାହା ଠିକ୍ ନୁହଁ। ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଚାଲ ଯିବା, ଚାଲ।
ଆପଣମାନେ ସମସ୍ତେ ଆଗରେ ମନ୍ଦିରକୁ ଯାଆନ୍ତୁ, ମୁଁ ପଲ୍ଲବୀ ଦିଦି ସାଙ୍ଗରେ ଯିବି। ସେମାନେ ତ ଅଟୋରେ ଆସିବେ, ମୋତେ ବି ତାଙ୍କ ସାଙ୍ଗରେ ନେଇଯିବେ।
ହଉ ମା।
ପଲ୍ଲବୀ, ପୂର୍ବୀ, ପ୍ରିୟା, ଶାନ୍ତି ଏମାନେ ଆସିବା ଆଗରୁ ମୁଁ ଯାଉଛି ଆଳୁଟା ସିଝେଇ ଦେବି ଆଉ ଅନ୍ନ ବସେଇଦେବି। ମତେ ଏମିତି କାହିଁ ଲାଗୁଛି ଯେମିତି ମତେ କିଏ ପିଛା କରୁଛି?
ପଲ୍ଲବୀ, ପ୍ରିୟା, ଦେଲ ମତେ ଆଗ ପାଛିଆଟା।
ହଁ, ଆଉ କଣଟା ଭାବୁଛୁ? ଆସୁନୁ।
ଜାଣିନି ମାଉସୀ, ସକାଳୁ କାହିଁକି କେଜାଣି ଏମିତି କିଛି ମନକୁ ଆସୁଛି ଯାହା ଅଶୁଭ ସୂଚନା ଭଳି ମନେ ହେଉଛି। ଲାଗୁଛି ଆଗକୁ ଯେମିତି କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି।
ଆଜି ଘରେ ମତେ ବି ଠିକ୍ ସେମିତି ଲାଗିଲା। ସକାଳୁ ସକାଳୁ ଅଗଣାରେ କ୍ଷୀର ଢାଳି ହେଇଗଲା।
ଏସବୁ କ'ଣ? କି ସଂକେତ ଇଏ? ଆଚ୍ଛା ପଲ୍ଲବୀ ଦିଦି, ମା ଆଜି ଏଠିକି ଆସିଛି ତ?
ସେ ତ କେତେବେଳୁ ଚାଲି ଆସିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।